ବୋଉ, ତମେ ଆସିଗଲ? ଆରେ ହଁ, ଏଇ ଶାଢୀଟା ଝିଅ ପାଇଁ ଆଣିଛି, କେମିତି ହେଇଛି କହିଲୁ? ହଁ ବୋଉ, ଶାଢୀଟା ତ ବହୁତ ସୁନ୍ଦର ହେଇଛି। ଭଲ ହବନି କେମିତି, ପୁରା 1500 ଟଙ୍କା ନେଇଛି ପରା। ଜାଣିଛ ବୋଉ, ଏଇ ଶାଢୀଟା ନା ଅପାଙ୍କୁ ଜମାରୁ ବି ଭଲ ଲାଗିବନି। ଏ ଶାଢୀଟା ମୁଁ ରଖି ନଉଛି। ହଉ, ତତେ ଯଦି ଏତେ ଭଲ ଲାଗୁଛି ତାହେଲେ ତୁ ରଖିନେ, ତା ପାଇଁ ମୁଁ ଆଉ ଗୋଟେ ନେଇ ଆସିବି। Thank you ବୋଉ। ଇଏ ବୋଧେ ଚାହୁଁନି ମୁଁ ମୋ ଝିଅକୁ ଏତେ ଦାମିକିଆ ଶାଢୀ ଦିଏ ବୋଲି, ସେଇଥିପାଇଁ ଦେଖୁନ, ଦେଖୁ ଦେଖୁ କେମିତି ଛଡେଇ ନେଇଗଲା। ବୋଉ, ଆଲୋ, ପୁଣି କଣ ହେଲା? ଏଇ ଶାଢୀଟା ଦେଖ ବୋଉ, ଏଇଟା ନା ଅପାଙ୍କୁ ବହୁତ ସୁନ୍ଦର ଲାଗିବ। ହେଲେ ୟାର ଦାମ କେତେ? ଏଇଟା 3000 ଟଙ୍କା। ତମେ ତ ଜାଣିଛ ବୋଉ, ଅପାଙ୍କୁ ଦାମିକିଆ ଶାଢୀ ପିନ୍ଧିବା ପାଇଁ ଭଲ ଲାଗେ, ତେଣୁ ଏଇ ଶାଢୀଟା ଦେଲେ ଅପା ଖୁସି ହେଇଯିବେ। ତେଣୁ ତମେ ଏଇ ଶାଢୀଟା ପଠେଇ ଦିଅ। ହଁ, ଶାଢୀଟା ତ ସୁନ୍ଦର ହେଇଛି, ହେଲେ ତୁ ତ ପାଖ ରଖିଥା, ସିଏ ଆସିଲେ ତାକୁ ଦବୁ। ହଉ ବୋଉ, ମୁଁ ଗ୍ୟାସରେ ଡାଲି ବସେଇକି ଆସିଛି, ଯାଇ ଦେଖିକି ଆସେ। ସତରେ ମୋ ବୋଉ କେତେ ଭଲ, ଆଉ ମୁଁ କିଛି ନ ବୁଝି ତା ନାଁରେ ଇଆଡୁ ସିଆଡୁ ଭାବୁଥିଲି।